ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କିଏ ଅଛ?
ହଁ ମା।
କିଏ ଅଛ?
ହଁ ମା।
ମୁଁ ମିଠା ବାପାକୁ ପାଟ ମୁଠା କୁଣ୍ଡଳ ଦିଅ, ସତ କହୁଛନ୍ତି। ଲଙ୍କାରୁ ଆସିଲା ପାଟ ମୁଠା କୁଣ୍ଡଳ ଦ୍ରୁମୂଲ୍ୟ ସମ୍ପତ୍ତି ଆଜ୍ଞା ହନୁମାନ ରୂପୀ ଜ୍ୟୋତିଷକୁ ବଢେଇ ଦେଲେ।
ହଁ।
ଗଣ୍ଠିଲିଟିଏ ବାନ୍ଧିଲା ମୁଣ୍ଡରେ।
ମୁଣ୍ଡେଇଲା।
କହିଲା, ମା ମନ୍ଦୋଦରୀ, ମୋ ବଚନ ମିଛ ହବନି ରେ ମା।
ଠିକ ହେଲା ମା।
ମୁଣ୍ଡରେ ମୁଣ୍ଡେଇ ଚାରିଟା ପାହୁଣ୍ଡୁ ପଛକୁ ଆଗକୁ ଯାଇଛି।
ହଁ।
ଫେର ମୁହଁକୁ ବୁଲେଇ ଡାକିଲା, କହିଲା, ମା ମନ୍ଦ।
ମା ଲୋ ମନ୍ଦ, ମନ୍ଦ ଟିକେ ରହିଯାଲୋ ମା, ମା ମନ୍ଦ ଟିକେ ରହିଯାଲୋ ମା। ମୁଁ ଭାବିଲି ଯୋଉ ମା ମତେ ଏତେ ଧନ ସମ୍ପତ୍ତି ଦେଇଛି, ଟିକେ ଗଣନାଟାକୁ ଆଉ ଥରେ କଲି ମା। ଯେ ଆଉ ଥରେ ଯେତେବେଳେ କଲି, ପ୍ରକୃତ ତଥ୍ୟଟା ମୁଁ ଜାଣିପାରିଲି ମା। ବୁଢା ହେଲିଣି, ବୃଦ୍ଧ ଲୋକ, ମୁଣ୍ଡ ମତି ଟିକେ ଭ୍ରମ ହେଇଛି, ଭୁଲ ଗଣନାଟା ହେଇଗଲା ମା।
ମୋ ଜୁଆଇଁ କେମିତିକା କଣ ମୁଁ ଜାଣିନି।
ହଁ।
ବ୍ରହ୍ମା ବଳେ ବଳିଆର 56 ଗଣ୍ଡା ଯୁଗକୁ ବର ହୋଇ ପାଇଥିବା ରାବଣ ହଉଛି ମୋ ଜୁଆଇଁ। ଏ ଜଟିଆ ରାମଟା ତାର କଣ କରିବ?
କଣ କରିବ ମା?
ତାର କିଛି କରିପାରିବନି ମାଲୋ।
ଓ।
ଗଣନାରୁ ଆଜି ମୁଁ ଅନୁଭବ କଲି, ସେଇଟା ମୋର ବୃଦ୍ଧ ଅବସ୍ଥାର ବାଚଳା ଆଜି ରାମ ରାବଣ ଯୁଦ୍ଧରେ ନିଶ୍ଚୟ ରାବଣ ସ୍ୱାମୀ ତ ମରିବ।
ଭୁଲ ହେଇଗଲା ମା।
ଆଉ ତାକେ କହି ନ ପାରିବ। ମରିବ ତୋ ସ୍ୱାମୀ ରାମ, ମରିବ ତୋ ସ୍ୱାମୀ ରାବଣକୁ।
ମରିବ।
ହସିଲା କୋଠ ମନ୍ଦୋଦରୀ, କହିଲା, ହେ ମିତ ବାପା, ମୁଁ ଜାଣିଛି ମୋ ସ୍ୱାମୀର କିଛି ହବନି।
ହଁ। ହଁ।
ଦେଖିବା ପାଇଁ ଯେବେ ବଳିଛି ମନ, ଦେଖିବା ପାଇଁ ଯେବେ ବଳିଛି ମନ,
ମା।
ବାପା।
ହଁ।
ଏଇ ଦେଖ।
ହଁ ମା।
ଏଇ ଯୋଉ ଖମ୍ବ ହେଇଛି କବାଟ ଖୋଲିଦେଲା।
ହଁ। ହଁ। ହଁ।
ଗନ୍ଧ ଚନ୍ଦନ ଧୂପ ଦୀପ ନୈବେଦ୍ୟ ମହମ ବାସୁଛି।
କି ବାସନା!
ଚମକି ପଡ଼ିଲା ହନୁମାନ ବାପା, ପଛକୁ ଦି ପାଦ ଘୁଞ୍ଚି ଆସିଲା।
ଘୁଞ୍ଚିଗଲା।
ତେଜ ଦେବ ବ୍ରହ୍ମାସୁରକୁ ଦେଖି ହସିଲା, କଲା, ହଁ।
ଆରେ ଆରେ।
ଏଇଟାକୁ ନବାକୁ ମୁଁ ଆସି ଯୋଉ ଜାଗାକୁ ଆସିବା କଥା ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ଏଇଟା ନେବି।
ପହଞ୍ଚିଗଲି ମୁଁ। ହଁ।
କେମିତି ନେବି? ମନ୍ଦୋଦରୀ ତା ସ୍ତ୍ରୀ ଥବ। କୋଉ ସ୍ତ୍ରୀ ତା ସ୍ୱାମୀର ମରଣ ଚାହେଁ?
ଚାହିଁବନି।
ତା ସ୍ୱାମୀ ଦେଲାବେଳେ ଇଏ ମନ୍ଦୋଦରୀ କି କହିଥିଲା, ଏଇ ଶରୀରଟା, ଏଇ ଶରୀରରେ ମୁଁ ମରିବି।
ମରିବି।
ଏ ଶରୀର ଲଙ୍କାରେ ଥିବା ପର୍ଯ୍ୟନ୍ତ ମତେ ବିଶ୍ୱ ବ୍ରହ୍ମାଣ୍ଡରେ କେହି ତାହେଲେ ଶରୀରଟାକୁ ମୁଁ ନବାକୁ ପଡ଼ିବ।
ମାରିପାରିବେନି। ପଡ଼ିବ।
ଡାକିଲା, ମା ମନ୍ଦ।
ମା ମନ୍ଦ, ମୁଁ ଜାଣିଛି ଏଇଥର ତୋ ସ୍ୱାମୀ ମରିବା କଥା, କିନ୍ତୁ ଏଇଟା ଅପବିତ୍ର ହେଇଯାଇଛି ମା।
ପବିତ୍ର କଣ ମିତ ବାପା ହେଇପାରିବନି?
ହବ।
କେମିତି?
ଟିକିଏ ଘଡ଼ିରେ ପାଣି ଟିକେ ଆଣିବୁ, ତୁଳସୀ ପତ୍ର ଟିକେ ଆଣିବୁ, ହଳଦୀ ଟିକେ ଆଣିବୁ, ଅରୁଆ ଚାଉଳ ଦେବି, ଏତିକି ଆଣିଲେ ମୁଁ କରିଦେବି। ମନ୍ତ୍ର ପକେଇକି ଛିଞ୍ଚି ଦେବି, ଏକା ବେଳକେ ପବିତ୍ର। ଆଣ।
ଚାଲିଗଲା ଆଜ୍ଞା।
ଯା।
ବିଶ୍ୱାସ ସହକାର ଭାବକୁ ଜନ୍ମାଇ ମନ୍ଦୋଦରୀ ଚାଲିଗଲା ରାଜବାସ ଭିତରକୁ ଆଣିବା ପାଇଁ ଫୁଲ, ଜଳ ଇତ୍ୟାଦି ସାମଗ୍ରୀ ଆଣିବାକୁ ଯାଉଥିଲା ବେଳେ ଏଇ ମଣିଖମ୍ବ ନିକଟରେ ଛିଡ଼ା ହେଇ ବଜରଙ୍ଗବଲି ହନୁମାନ ଭଗବାନ ରାମଙ୍କୁ ପ୍ରଣାମ କଲେ, କହିଲେ, ପ୍ରଭୁ, ବ୍ରହ୍ମାସ୍ତ୍ର ମୁଁ ନେବି, ଏ ବ୍ରହ୍ମାଦତ୍ତ ଶର।
ଆହା। ହଁ। ଗଲା। ପ୍ରଭୁ, ବାସ୍।
ମାରିଲା ଶକୁନ୍ତଳ ମଧ୍ୟ ଭାଙ୍ଗିଗଲା ଖମ୍ବଟା। କର କମଳରେ ଧରିଲା ସେ ବ୍ରହ୍ମମୟ ତେଜମୟ ବ୍ରହ୍ମାଶର।
ବାସ୍।
ପାଟୁଆ।
ଆଜ୍ଞା।
ତୀବ୍ର ପବନ କୁମାର ପବନ ହତନୟ ପବନ ସମାନ।
ହଁ।
ଯାହାର ବାପା ହଉଛନ୍ତି ପବନ।
ପବନ।
ପବନ ବେଗରେ ଗତି କରି ପୁଣ୍ୟ ବ୍ରହ୍ମ ଭଗବାନ ରାମଙ୍କ ହାତକୁ ବଢିଲେ।
ହଁ।
ଧରିଲେ କୋଦଣ୍ଡ ଧାରୀ ଭଗବାନ ନବ ଦୁର୍ବାଦଳ କମନୀୟ କାନ୍ତି ରାମ।
ପ୍ରଭୁ।
ରାବଣ ଲଙ୍କା ଗଡ଼ରେ ମଣିଖମ୍ବରେ ପୂଜା କରୁଥିଲା ମନ୍ଦୋଦରୀ ଯୋଉ ବ୍ରହ୍ମାସ୍ତ୍ର।
ହଁ।
ଡାକିଲେ, ରାବଣ, ଏବେ ପ୍ରସ୍ତୁତ ହେଇଯା।
ହଁ। କିରେ।
ଶେଷ ସମୟ ପାଇଁ ପ୍ରସ୍ତୁତ ହେଇଯା।
ହଁ।
ଘରେ ଘର କଲା। ଦେଖା। କ୍ଷମେ ନାଇଁ ବାବୁ କଲା ପ୍ରହାର। ତୀବ୍ର ବେଗରେ ଶରଟା ପୁଣିତେ ଚାଲିଗଲା। ଭଗବାନ ରାମଙ୍କର କୋଦଣ୍ଡ ଭୁଜ ଧାରୀ ଭଗବାନ ପ୍ରଭୁ।
ବାଜିଛି ରାବଣ ବକ୍ଷରେ ଗଛ କାଟିଲା ଭଳି ତଳେ ଖସି ପଡ଼ିଲା ବିଶ୍ରବା ପୁଅ ରାବଣ।
ତଳେ ପଡ଼ିଲା, ରାବଣ
ତଳେ ଖସି ପଡ଼ିଲା ବିଶ୍ରବା ପୁଅ ରାବଣ। ଏଇଠି ଏଇ ଲଙ୍କାଗଡ଼ରେ ତଳେ ଖସି ପଡ଼ିଥିବା ରାବଣ ନିକଟରେ ଅଦୂରେ ଥାଇ ଜଣେ କହିଲା, ସେ ରାମ ଭଗବାନଙ୍କର ଭାଇ, ନାମ ତାହାର ହଉଛି ସାନୁଜ ସୌମିତ୍ରୀ ଲକ୍ଷ୍ମଣ।
କିଏ? ହଁ, ଜୟ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର କି, ଜୟ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର କି, ଜୟ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର କି।
ମୋ କାହାଣୀ ଆଜ୍ଞା ଆରମ୍ଭ ଏଇଠୁ।
ଏଇଠୁ ରେଡି।
ପୁଣ୍ୟ ବ୍ରହ୍ମ ଭଗବାନ ରାମ ପଣିତେ ରାବଣକୁ ମାରିଛନ୍ତି, ବାଜିଛି ଶର ଛାତି।
ହଁ,
ଯୁଦ୍ଧ ପଡ଼ିଆରେ ତଳେ ପଡ଼ିବା ରାବଣ ହସିଲା ଠୋ ଠୋ, କହିଲା, ହଇରେ ଲକ୍ଷ୍ମଣ, କାହାର ଜୟ ଧ୍ୱନି କରୁଛୁ?
କିରେ, ମୋ ଭାଇ ରାମର,
କାହାର ଜୟ ଧ୍ୱନି କରୁଛୁ?
ରାମର।
ଡାକେ ତୋ ଭାଇ ରାମକୁ, ଚାରିପଟ କଥା ହେବି।
କାଇଁ ମୋ ସାଙ୍ଗରେ?
ତୋ ସାଙ୍ଗରେ କଥା ହେବା କିଛି ନାହିଁ, ତୁ ରାମର ପୁଣ୍ଠିଲି ବୁହା ଚାମଚା।
ମୋ ସାଙ୍ଗରେ ହବନି। କିରେ କିରେ, କେଟା ହାଡ଼ କହୁଛି?
ଡାକେ ତୋ ବଡ ଭାଇ ରାମ, ତା ସାଙ୍ଗରେ।
କର୍ପୁର ଉଡ଼ି ଯାଇଛି, ଖାଲି କନାଟା ଅଛି ତୋ ଟିକେ ତାଣ।
ଧର୍ମ ଗୁଡ଼ିକ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ବିଶ୍ୱ ଚିନ୍ତାମଣି ଭଗବାନ ପୁଣ୍ୟ ବ୍ରହ୍ମ ରାମ
ହଁ
ସେଦିନ ରାବଣ ନିକଟରେ ପହଞ୍ଚିଲା ବେଳେ ପଣିତେ ତଳେ ପଡ଼ିବା ରାବଣ ଦେଖୁଛି ଭଗବାନ ରାମ ହାତ ଦିଟାକୁ ଯୋଡ଼ି ଦେଇକି ଠିଆ ହୋଇଛନ୍ତି।
ହଁ, ରାମ ହାତ ଯୋଡ଼ିଲେ।
ବୋଲେ ନମୋ ବ୍ରହ୍ମଣ୍ୟ ଦେବାୟ ଓ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଧାମ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ, ହେ ବ୍ରାହ୍ମଣ ଶ୍ରେଷ୍ଠ ବ୍ରାହ୍ମଣଙ୍କର ନମସ୍କାର ଗ୍ରହଣ କର।
ବାସ୍,
ତଳେ ପଡ଼ିବା ରାବଣ ହସିଲା ଠୋ ଠୋ, କହିଲା, ପ୍ରଭୁ,
ହଁ
ଶର ମାରି ଆଜି ଯେମିତି ତୁ ହସୁଛୁ, ଶର ନ ମାରି ଯଦି ଏମିତି ମୁତେ ହାତ ଯୋଡ଼ିକି ପାଦ ତଳେ ଥରୁଟିଏ ମୁଣ୍ଡିଆ ମାରିଥାନ୍ତୁ, ମୋ ଲଙ୍କାରେ ତୋ ସ୍ତ୍ରୀ ସୀତା ନଥାନ୍ତା।
ହଁ, ନାଇଁ,
ମାରିଲୁ ଶର, ତଳେ ପଡ଼ିছে ମୋର ଶରୀର, ଜୀବନ ଯାଉନି।
ଆଚ୍ଛା, ହଁ
ଏତିକି ବେଳେ ଏ ବାସ୍ତବତାକୁ ମୁଁ ଅନୁଭବ କରିପାରୁନାହିଁ।
ହଁ,
ଏଇ କିଛି ସମୟ ପୂର୍ବରୁ ତମ ଭାଇ ଲକ୍ଷ୍ମଣ କହିଲା, ଜୟ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରଙ୍କର ଜୟ।
ଜୟ।
କେମିତି ତମର ଜୟ ହେଲା?
କେମିତି?
କେମିତି ତମର ଜୟ ହେଇଛି? ମତେ ଏତିକି ମୀମାଂସା ଦେଇଦେଲେ ମୁଁ ଶାନ୍ତି ହେଇଯିବି।
ହଁ,
ହସିଲେ ପୁଣ୍ୟ ବ୍ରହ୍ମ ଭଗବାନ ରାମ, ଡାକିଲେ, କହିଲେ, ହେ ରାବଣ, ଶୁଣିବ ମୁଁ ଜୟ କରିଛି ଯଦି ଏକମାତ୍ର ଗୋଟାଏ ଉପାୟରେ, ସେଇ ହେଉଛି ମୁଁ କ୍ଷତ୍ରିୟ ସନ୍ତାନ ବୋଲି।
କୁହ କେମିତି ଜୟ? କେମିତି? କ୍ଷତ୍ରିୟ?
ମୁଁ କ୍ଷତ୍ରିୟ ସନ୍ତାନ ବୋଲି ହେ ପୁଣ୍ୟ ବ୍ରହ୍ମ ଭଗବାନ ରାମକୁ ତମକୁ ଜୟ କରିଛି। ତଳେ ପଡ଼ିଥିବା ବିଶ୍ରବା ପୁଅ ରାବଣ ହସିଲା ଠୋ ଠୋ, କଲା, ପ୍ରଭୁ, ଏଇଟା ତମର ବୁଝିବା ସମ୍ପୂର୍ଣ୍ଣ ଭୁଲ।
ମାନେ?
ତମେ କ୍ଷତ୍ରିୟ ସନ୍ତାନ ନୁହଁ।
ମୁଁ କ୍ଷତ୍ରିୟ ନୁହଁ?
ମୁଁ କିନ୍ତୁ ବ୍ରାହ୍ମଣ, ଛାତିରେ ହାତ ବାଡ଼େଇକି କହିବି, ମୁଁ ବିଶ୍ରବା ଋଷିର ଔରସ ଜାତ ସନ୍ତାନ।
ହଁ,
ତମେ କିନ୍ତୁ ଛାତିରେ ହାତ ବାଡ଼େଇକି କହିପାରିବନି
ନା।
ଦଶରଥ ରାଜାର ଔରସରୁ ଜନ୍ମ ନେଇଛ ବୋଲି।
ଆରେ ହେଇ,
ତମର ପରିଚୟ କହିବି, ଶୁଣିବ?
କଣ?
ତମର ପରିଚୟ କହିବି, ଶୁଣିବ?
ହଁ,
ରାବଣ ପଣିତେ ନିଜର ଆଜ୍ଞା ଭଗବାନ ରାମଙ୍କର ପରିଚୟ ଦେଲା।
ଦେଲା।
କହିଲା, ସେଦିନ କଥା ମନେ ପଡେ।
କୋଉଦିନ?
ବୃଷ୍ଟି ଭଞ୍ଜ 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 ବହିନା ବୈଦେଶ ବିଳାସ।
ବୈଦେଶ ବିଳାସ ଆଜ୍ଞା, ପୁଣି ଆଇଲା।
କହିଲା, ବୃଷ୍ଟିହୀନ 12 ବରଷ
ଚମ୍ପାବତୀ ଚମ୍ପାବତୀ ଭଲା ଦେହୁ ଚମ୍ପାବତୀ
ଆଉ ବଡ଼ ଚିନ୍ତା କରିବ। ବୋଲେ ବ୍ରହ୍ମଜ୍ଞାନ ଭାବି ମହା ବ୍ରହ୍ମ ଭଞ୍ଜ ବହିନା ବୈଦେଶ ବିଳାସ।
ଆଚ୍ଛା,
କହିଲେ, ବୃଷ୍ଟିହୀନ 12 ବରଷ ଚମ୍ପାବତୀ ରାଜ୍ୟଟିଏ ଥିଲା, ରାଜ୍ୟ ନାମ ଚମ୍ପାବତୀ।
ବତୀ, ଆଜ୍ଞା, ଚମ୍ପାବତୀ, ଲୋମପାଦ,
ରାଜା ହଉଛନ୍ତି ଲୋମପାଦ। ପାଟୁରେ 12 ବର୍ଷ ହେଲା।
ଏଟା ତ୍ରେତୟା ଯୁଗ କଥା।
ହଁ।
ଆଜ୍ଞା।
ତ୍ରେତୟା ଯୁଗରେ 12 ବର୍ଷ ବର୍ଷା ହେଲାନି ଚମ୍ପାବତୀରେ।
ଆଜ୍ଞା।
ରାଜା ଚିନ୍ତା କଲେ, ବର୍ଷା ହବ କେମିତି?
କେମିତି?
ସୁନା ରୂପା ହୀରା ନୀଳା ମୁକୁତା ମାଣିକର ଏକ ଥାଳି ରାଜ୍ୟରେ ବୁଲେଇଲେ।
ଆଜ୍ଞା।
ଏ ଥାଳିକୁ ନେଲା ଗୋଟେ ବେଶିଆ। ସେ ବେଶିଆ ନା କଣ?
କଣ ଆଜ୍ଞା?
ବେଶିଆ ସାର ଜର ତାର।
ରତା ହୋଇ ନେଲା, ରତା ହୋଇ ନେଲା, ଭଲା ରତା ହୋଇ ନେଲା।
ଆଉ ବହୁ ଆଗରୁ
ଆଣିବି ବୋଇଲା, ଆଣିବି ବୋଇଲା, ଭଲା ଆଣିବି ବୋଇଲା।
ନାଁଟି ତାର ବେଶିଆ ଜରତା।
ଜରତା।
ହାତ ବଢେଇଲା।
ଆଜ୍ଞା।
ସୁନା ଥାଳି ମତେ ଦିଅ।
ମତେ ଦିଅନ୍ତୁ।
ମୁଁ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଆଣିବି।
ଆଣିବି।
ବାବୁରେ।
ଆଜ୍ଞା।
ବେଶ୍ୟା ମାନଙ୍କୁ ସାଙ୍ଗରେ ଧରି ଜରତା ବାହାରିଲା।
ହଁ, ସଖୀମାନଙ୍କୁ। ହଁ।
ପହଞ୍ଚିଲା ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ସେ ପାଖ ରହିଲା ଡଙ୍ଗାରେ ଜରତା।
ହଁ। ହଁ।
ସଖୀ ମାନେ ଗଲେ, ଦେଖିଲେ, ଲେଖିଲେ ଭଞ୍ଜ ପିଟ ପିକି ମୁନି ମଣି ଆଉ ଆଉ ବିଟପିକି ମୁନି ମଣି।
ହଁ। ସମ୍ଭାଷଣ କଲେ, ଭଲା ସମ୍ଭାଷଣ କଲେ।
ଆଉ ଗୋଟେ ପଦ।
ଆଚ୍ଛା।
ବିଟପିକି ମୁନିମଣି।
ଆଉ ନଥିଲେ।
ବିଟପି ବୃକ୍ଷ।
ବିଟପି ବୋଲେ ବୃକ୍ଷ।
ବୃକ୍ଷକୁ ମୁନି ଆଉଜିଥିଲେ।
ବସିଥିଲେ।
ବିଟପି ବୋଲେ ବେଶିଆ।
ହଁ।
ଜରତାକୁ ମୁନି ବୋଲି ଭାବି ସମ୍ଭାଷଣ କରି ଆଶ୍ରମକୁ ନେଲେ।
ଭାବି ନେଲେ।
ଏମିତି ଭାବରେ ବଜେଇଲେ ପଡ଼ିତେ ଜରତା ବେଶିଆ ସହିତରେ ଡଙ୍ଗାରେ ପ୍ରେମରେ ମଜିଗଲେ ଆପଣଙ୍କର ଋଷ୍ୟଶୃଙ୍ଗ ଚାହୁଁ ଚାହୁଁ ପହଞ୍ଚିଲେ ଅଯୋଧ୍ୟା।
ହଁ। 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 ଋଷ୍ୟଶୃଙ୍ଗ। ଆଚ୍ଛା।
ଏ ଚମ୍ପାବତୀରେ 12 ବର୍ଷ ଚମ୍ପାବତୀର ଅନାବୃଷ୍ଟିଟା ଦୂରୀଭୂତ ହେଇଗଲା।
ହଁ।
ବାବୁରେ, ଏଥିପାଇଁ ଦାୟୀ କିଏ?
ଆଜ୍ଞା। କିଏ ଆଜ୍ଞା?
ଗୋଟା ବେଶିଆ।
ବେଶ୍ୟାରେ।
ଚାରି ଯୁଗେ ବେଶିଆ ଅଛନ୍ତି ରେ।
ଚାରିଟା।
ଚାରି ଯୁଗରେ ବେଶିଆ ଚାରି।
ସତ୍ୟରେ।
କଲା ସତ୍ୟ ଯୁଗରେ ବାବୁ ଏକ ବେଶ୍ୟା ବାବୁ ଥିଲା। ଆଉ ସେହି ବେଶ୍ୟା ଠାରୁ ଏ ବ୍ରାହ୍ମଣ ବଂଶ ଜନ୍ମ ହେଲା। ବାଟୁଆ।
ଆଜ୍ଞା।
ସତ୍ୟ ଯୁଗରେ ବେଶ୍ୟା।
କିଏ ଆଜ୍ଞା?
ସେ ବେଶ୍ୟା ଠାରୁ ଏ ବ୍ରାହ୍ମଣ ବଂଶ ସୃଷ୍ଟି ତିଆରି ହେଲା।
ଆଜ୍ଞା, କିଏ ସେ?
ଧନରେ।
ଆଜ୍ଞା।
ଅନେକ ଏଇ ଗାଁରେ ମୋ ବାପା ମାନେ ଅଛନ୍ତି।
ଆଜ୍ଞା।
ମୋ ଜାତି ବାପା ମାନେ ଅଛନ୍ତି।
ବ୍ରାହ୍ମଣ ଶାସନ।
ବେଶ୍ୟା ପୁତ୍ର ହବ ଶ୍ରେଷ୍ଠ।
ହଁ।
ପ୍ରଥମ ପଣ୍ଡିତେ ସୃଷ୍ଟି କଲା ଗୋଟେ ବେଶ୍ୟା, ବ୍ରାହ୍ମଣ ବଂଶଟାକୁ ପ୍ରଥମେ ସୃଷ୍ଟି କଲା।
ହଁ। ହଁ।
ଯୁଗ ନାମ ସତ୍ୟ।
ହଁ।
ବିରାଟ ରାଜସଭା କରିଛନ୍ତି ଇନ୍ଦ୍ର।
ହଁ।
ବସିଛନ୍ତି ପଣ୍ଡିତେ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ବ୍ରହ୍ମା।
ନୃତ୍ୟ କରୁଛି ସ୍ୱର୍ଗ ସଭାର ସେଇ ଅଦ୍ୱିତୀୟ ସଭାରେ ପଣ୍ଡିତେ ନାଁଟି ତାର ବେଶ୍ୟା ଉର୍ବଶୀ।
ହଁ। ହଁ। ଉର୍ବଶୀ।
ନଳ, ନୀଳ, ବାୟୁ, ଅଗ୍ନି, ମରୁତ ସବୁ ଦେବତା।
33 କୋଟି ଦେବତା।
33 କୋଟି ଦେବତା ନୁହଁ, 33 ଗୋଟି ଦେବତା।
ଗୋଟି ଗୋଟି।
ସବୁ ଦେବତା ମାନେ ବସିଛନ୍ତି ସ୍ୱର୍ଗ ସଭାରେ ରମ୍ଭା ଉର୍ବଶୀ କରୁଛି ନୃତ୍ୟ।
ଏଇ ସମୟରେ। ନୃତ୍ୟ।
ପଣ୍ଡିତେ ଇଏ ବେଶ୍ୟା ନୃତ୍ୟ କରୁଥିଲା ବେଳେ ଉର୍ବଶୀ
ଆଜ୍ଞା।
ବିଶ୍ୱାମିତ୍ର କୁ ଦାନ ଦେଲେ ହରିଚନ୍ଦ୍ର।
ଆଜ୍ଞା।
କଣ ଦେଲେ କିରେ?
ଆଜ୍ଞା, ରାଜ୍ୟ ଦେଇଦେଲେ, ଧନ ସମ୍ପତ୍ତି ସବୁ ଦେଇଦେଲେ ଆଜ୍ଞା।
ବିଶ୍ୱାମିତ୍ର ହାତ ଯୋଡ଼ିଲେ, ଛିଡ଼ା ହେଲେ, ଡାକିଲେ, କହିଲେ, ରାଜା, ଦାନ ଦେଲୁ ତ ଦକ୍ଷିଣା କାଇଁ?
ହଁ। ଦକ୍ଷିଣା ସାଙ୍ଗେ ସବୁ କଣ ଦେଇପାରିଲେ?
କିଛି ବୁଝୁଛୁ?
ଆଜ୍ଞା।
କଣ ବୁଝୁଛୁ?
ଦାନ ସାଙ୍ଗକୁ ଦକ୍ଷିଣା ଦେବା ଦରକାର।
ସାର୍ ବୁଝୁଛନ୍ତି। ଯାହା ପବିତ୍ର ଦରବାରରେ, ପବିତ୍ର ସ୍ଥାନରେ ନିତ୍ୟାନନ୍ଦ ଗ୍ରନ୍ଥାବଳୀ ପାଲା ସଂକୀର୍ତ୍ତନ ସଂକଳନ।
ଆଜ୍ଞା। ହଁ। ଗ୍ରନ୍ଥାବଳୀ। ସଂକଳନ। ଆଜ୍ଞା।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ ଏକ ଉପାଦେୟ ଏକ ପୁସ୍ତକ।
ଲେଖକ। ଆଜ୍ଞା।
ଯିଏ ବିଶ୍ୱ ଜଗତରେ ଜନମାନସରେ ଖେଳାଇ ଦେଇପାରିବେ।
ଆଜ୍ଞା।
ପ୍ରଥମତଃ ହେଉଛନ୍ତି ଲେଖକ, ଦ୍ୱିତୀୟତଃ ହେଉଛନ୍ତି ଆମ ଜାତି ଭାଇ।
ଜାତି ଭାଇ।
ସେଇ ପ୍ରାତଃସ୍ମରଣୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ କଲ୍ୟାଣ କରିବା ନିମିତ୍ତ ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା।
ହଁ। ନାୟକ। ଆଜ୍ଞା।
ସେ ମହାପ୍ରଭୁ ତାଙ୍କର ସର୍ବାତ କଲ୍ୟାଣ କରନ୍ତୁ। ତାଙ୍କୁ ମୁକ୍ତିପଥର ପଥିକ କରାଇ ସାରିଛନ୍ତି ତ ତଥାପି ଏ ଅଞ୍ଚଳ ପ୍ରତି ଆଉ ଆପଣମାନଙ୍କ ପ୍ରତି ସେ ମହାପ୍ରଭୁଙ୍କର କଲ୍ୟାଣ ବର୍ଷା ହେଇଥାଉ।
ଆଜ୍ଞା। ଆଜ୍ଞା। ହଁ।
ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦ କବା।
ହରି ବୋଲ।
ଆହୁରି କବା।
ହରି ବୋଲ।
ଗିନିର ବ୍ୟବହାରକୁ ମଦିରା ବୋଲି କୁହନ୍ତି।
ଆଜ୍ଞା।
ଗିନି ଆଜ୍ଞା, ଗିନି ବଜାନ୍ତି ତିନି ଜଣ।
ମନ୍ଦିରା ମନ୍ଦିରା।
ଆଜ୍ଞା।
ତିନି ଜଣ କିଏ କିଏ?
ଜଣେ ହେଲେ ତାରେଶ୍ୱର, ଗିନି କମ୍ପିଲା
ମେଦିନୀ।
ତାରେଶ୍ୱର ଚୌଧୁରୀ।
ଆଜ୍ଞା।
ତାଙ୍କ ଭଳିଆ ଗିନି କେହି ବଜେଇ ପାରିବେ।
ବଜେଇ ପାରିବେନି।
ତାପରେ ଗିନି ବଜେଇଲେ ରତାଗଡ଼ ଅନନ୍ତ
କିଏ ଆଜ୍ଞା?
ରଣା।
ରଣା ମହାପାତ୍ର।
ହଁ।
ଆଜ୍ଞା।
ଆମ ବଡ଼ମ୍ବାର ରତ୍ନ।
ହଁ।
ପୁରୀ ଦୋଳବେଦୀରେ ପାଲା ଚାଲିଛି ଆଜ୍ଞା।
ଆଜ୍ଞା।
ପୁରୀ ଦୋଳବେଦୀରେ ପାଲା ଚାଲିଛି। ଆପଣଙ୍କ ଯୋଉଦିନଠୁ ପାଲା ଦୋଳବେଦୀରେ ପାଲା ସେଇଦିନ 21 ଦିନ ପାଲା।
ହଁ, ସେଇଦିନଠୁ ଆରମ୍ଭ। ହଁ।
ହେଇ ଗାୟକ ରତ୍ନ ଅନନ୍ତ ପ୍ରଧାନ।
ହଁ, ଅର୍ଜୁନ ପ୍ରଧାନ।
ଆମ ବଡ଼ମ୍ବା ଆମ ଘରଠୁ 2 କିଲୋମିଟର ମାତ୍ର।
ଇଚ୍ଛାପୁର।
ସ୍ୱର୍ଗତ ଗାୟକ ଲୋକନାଥଙ୍କର କଥା କହିବି ଆଜ୍ଞା।
ଆଜ୍ଞା।
ବାବୁରେ।
କୋଇଲି ଗାଇବା।
ବାବୁରେ।
ଆଜ୍ଞା, କୋଇଲିଙ୍କ ବିଷୟରେ ଦି ପଦ ଗାଇବା। କେମିତି କେଶବ କୋଇଲି କଥା ଟିକେ କହିବା କି ଗାଇବା? କୋଉ କୋଇଲି କହିଛୁ?
ମଦିରା ମଦିରା ଗିନି କଥା କହୁଥିଲି, ସିଆଡ଼କୁ ଜାନି।
ହଁ, ଗିନି ବାଜିବ ଆଗ।
ତାରେଶ୍ୱର ଗିନି ବଜଉଥିଲା, ଆମର ହେନ୍ତି ହବନି।
ନହଉ, ଯେତିକି ହଉ।
ଅଳ୍ପ ଅଳ୍ପ ତ ହବ।
ତଥାପି ଟିକେ ହବ।
ଆଜ୍ଞା, ଚାହାଟା ବେଶୀ ନହେଲେ
ଛୁଆ ଆଣ୍ଠୁ ପକେଇକି ବସ।
ପଖାଳିକି ଟିକେ ପିଇଦବା, ଦେଖିବା ଯେତିକି ହଉ।
ପକେଇକି ଚା ଲାଗ।
ଧରରେ ଆଣ୍ଠୁ ପକେଇଲା।
ଏ କ୍ଷମାନୁ କିଶୋର ଚନ୍ଦ୍ରାନନ ଚମ୍ପୁ ପଟଳ କ୍ଷ।
ଛଅ ଟଳ।
କବି ହେଲେ କବି ସୂର୍ଯ୍ୟ ବଳଦେବ।
ବଳଦେବ ରଥ।
କବି ସୂର୍ଯ୍ୟନଗର ଆସୁ।
4 ଦିନ ପାଲା ହେଇଗଲା, ଚମ୍ପୁ ହେଲାନି।
ଦେଖିବା।
ହେଇଛି?
ଓଡ଼ିଶୀ ହେଇଛି।
ଓଡ଼ିଶୀ ହେଇଛି?
ନା।
ଚମ୍ପୁ ହେଇଛି
ନା।
ମାଲ ହେଇଛି।
ନା?
କିଛି ହବନି,
ଆଉ
ହବନି।
କିଛି ହବନି।
ପାଲାରେ ଯଦି ଛାନ୍ଦ ପଞ୍ଚୁ ଚମ୍ପୁ ଛାନ୍ଦ ବିନ୍ଧ ନଥିବ ସେ କି ସେ ପାଲା?
ଆଉ କବି ସୂର୍ଯ୍ୟ ବଳଦେବ ରଥ କହିଲେ କଲା କ୍ଷମାନୁ ଏ ପମ୍ପାଧର ଏ କ୍ଷମାନୁ କ୍ଷୀର ସାଗର ସମ୍ଭବ କୁଚ ସାଗର ସମ୍ଭବା କୁଚ ଯୁଗଳ ପରିରମ୍ଭ ଚତୁର ହେ ପରିରମ୍ଭ ଚତୁର
ଆଜ୍ଞା। ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ କଲା କ୍ଷମାନୁ ଏ କମ୍ପାଧର।
ଆଜ୍ଞା।
ଖ ଖ
କ୍ଷ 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 କ୍ଷ।
ଖ ଖ କ୍ଷ ଏକା।
ଦେଖ ତାକୁ, ଦେଖ ତାକୁ। କ୍ଷ
ଖ କ୍ଷ ନା।
ପାଣି ପାଣି ପାଣି।
ନାଇଁ, କ୍ଷ।
ପାଣି ଦେ।
ପାଣି ରହ।
କ୍ଷ ଖ କ୍ଷ।
ନାଇଁ, ସେପଟେ ଅଛି। ପାଣି ନାହିଁ। ହୁଁ, କ୍ଷ।
କଲା ମରାଳ ବିହରଣ ଚରାଚିତ ଚରଣ।
ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ, ବିହରଣ ଚରାଚିତ ଚରଣ।
ହେଇଗଲା।
ନାଇଁ ଆଜ୍ଞା, ପଡ଼ିବ ନା ଆଉ।
ଆମେ କାହିଁକି କିଓ?
ପଡ଼ିବ।
ତାଳ ପାଞ୍ଚ ପାଞ୍ଚ।
ପାଞ୍ଚଟା ତାଳ, ତାଳ
ପାଞ୍ଚ ତାଳ।
ପାଞ୍ଚ ବସାଉ।
ପାଞ୍ଚଟା।
ପାଞ୍ଚଟା ତାଳରେ ଭୋଗ, ଏକ ତାଳ, ଆଠ ତାଳ,
ତାଳ କେଇଟି?
7, 10,
10, ଏବେ 108,
10,
108, 56,
156, କିନ୍ତୁ ତାଳ ଆମେ ମୁଖ୍ୟ ବୁଝିବା 10।
10, 10।
10। ତାହେଲେ ଏଇଟା 10 ତାଳ ଭୋଗ ହବ ତ?
ହଁ, ଧୀରେ ବସ,
ନାଇଁ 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 ନାଇଁ, 10 ତ ର ର ର ର ର ର ଆରେ ରହିଥା ରେ,
ହେଇ ତେରେ କେଟେ ତେରେ କେଟେ। ହେ
ରହ,
ରହିଥା ରହିଥା, ମୁଁ ଟିକେ ଠିଆ ହେ।
ଦଇତା ବାବୁନି।
ଯଦି ପଞ୍ଚ ତାଳୁଟା 10ରେ କଷା ହବ
ମାଡ଼ ଲଗା। ହଁ,
ଆରେ ସେ ପାଲା
ତାହେଲେ ର
ଆସିଗଲା ଟାଇଗର।
ର ର
ପାଲା ଗଲେଣି।
ପାଞ୍ଚ ତାଳରେ କଷା ହୁଏ ପଞ୍ଚ ତାଳ।
ଆଜ୍ଞା।
ଯଦି କ୍ଷମାନୁ କମ୍ପାଦର 10କୁ ଯିବ ତାହେଲେ ଆଡ଼ି ତିପଟା, ପହପଟ ତିପଟା, କିଷ୍ଟ ତିପଟା,
ହଁ, ହଁ, ହଁ,
ତେରେ କେଟେ ତେରେ କେଟେ ତେରେ କେଟେ ତେରେ କେଟେ ତେରେ।
କିଷ୍ଟ କିଷ୍ଟ ତିନି ତ୍ରିପଟା ଭୋଗ ହବ।
ହିଲା ଦୋ ହିଲା ଦୋ ହିଲା ଦୋ।
ହଁ, ହଁ, ଚାଲୁ।
ଦେଖାଇ ଟିକେ ଚାଲୁ।
ରହ, ତାଳ ବସିବ, ତାଳ ବସିବ, ବାଜିବ ଏଇଟା।
ସେଇ ସେଇଟା ବାଜିବ, କଥା
ହଁ
ବାଜିବ
କନି, ସେଇଟା ବାଜିବ।
ଆଜ୍ଞା, ବଜା ଏଇଟା, ବଜା,
ବାଜିବ,
ତମର ବାଜିବ କଣ ମୋର ବାଜିବନି?
ବାଜିବ, ଦେଖିବା
ବଜାଅ, ଆଗ ବଜାଅ।
ଆଗ ବଜା ତମେ।
ଆଗ।
ଆ ନା ନା
ରହ,
ବଜା ବଜା।
ତେରେ କେଟେ ତେରେ କେଟେ।
ଆଉ ବାଜିବନି।
ଆଉ ରହ,
ଆରେ ଖେଳ ହବ।
100ରେ 100।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।